ହାଇ ମୋର ମିତ୍ରମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଆଉ ଗୋଟେ ନୂଆ ସକାଳ, ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମିତ୍ରମାନେ, ବହୁତ ଦିନ ହେବ ଆମର ଲଙ୍ଗ୍ ଭିଡ଼ିଓ ଆସେନି। ତ ଆଜି ହେଉଛି କ'ଣ ନା ଶାମ୍ବ ଦଶମୀ। ଆଜି ଏଇ ଶାମ୍ବ ଦଶମୀ ଆମେ ଗୋଟେ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆମର ଲଙ୍ଗ୍ ଭିଡ଼ିଓ ଆଜିଠୁ ଷ୍ଟାର୍ଟ ହେବ, ଲଙ୍ଗ୍ ସର୍ଟ ସବୁ ଚାଲିବ। ତ ଆପଣମାନେ ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଇଏ, କ'ଣ କରୁଛୁ ଭାଇ?
ଗୁଡ଼ା ବସିଛି।
ଆଉ ଗୁଡ଼ା ବସୁଛୁ ତୁ? ଆଜି କ'ଣ କହିଲୁ?
ଆଜି ଶାମ୍ବ ଦଶମୀ।
ଶାମ୍ବ ଦଶମୀରେ ଆଜି କ'ଣ କରୁଛୁ?
ଖେଚଡ଼ି, ଡାଲମା, ଦହି ପଖାଳ, ଖଟା, କ୍ଷୀରି, ମକର ଚାଉଳ, ଶାଗ ଭଜା। ତୁ ତ ଶୋଇଥିଲୁ, ଜାଣିବୁ କଣ?
ସେଇଆ ମତେ ଶୀତ। ଆଉ କେତେ ରାତିରୁ ଆଜି ଉଠିଥିଲୁ?
ତତେ ଡାକିଲି, ତୁ ଉଠିଲୁନୁ ଆଉ।
ଆଜି କେତେ ରାତିରେ ଉଠିଥିଲୁ?
3ଟା ରାତିରୁ ଉଠିଛି ଆଜି।
ମୁଁ କଣ 3ଟା ରାତିରେ ଉଠିଥାନ୍ତି?
ତତେ ସକାଳୁ ଡାକିଲି ନା ଆଉ।
ହଁ, ଶୀତ ହଉଛି, ସକାଳୁ କିଏ ଉଠିବ?
ତୁ ନ ଉଠିଲୁ ନାହିଁ, ମୁଁ କଣ କରିବି?
କାହାର ଆଜି ଶାମ୍ବ ଦଶମୀ ହଉଛି, ଟିକେ କମେଣ୍ଟରେ କହିବେ। ଗୁଲୁ, ଗୁଲୁ ବା, ଏ ଗୁଲୁ, ହେଇ ଗୁଲୁ, ଗୁଲୁ, ତ ଶୀତ ହଉଛି ଟି? ଗୁଲୁ, ଶୀତ ହଉଛି ଟି? ଅତି ଗୋଟେ ବହକାଲିଆ ଟୋକା, ମନୁଆ। ମନୁଆ ଟୋକା, ମନୁଆ। ଗୁଲୁ, ଶୀତ ହଉଛି ନା ନାଇଁ? ଏ ଗୁଲୁ। ଗୁଲୁ, ଶୀତ ହଉଛି ନା ନାଇଁ ଯେ କହୁନୁ? ଆଁ?
ଶୀତ ହଉଛି କି ନାଇଁ? ଶୀତ ହଉଛି କି ନାଇଁ ତତେ?
ଶୀତ ହଉନି ବୋଲି ସେ ଜ୍ୟାକେଟ ପିନ୍ଧିନି।
ତତେ ଶୀତ ହଉଛି କି ନାଇଁ? ନହେଲେ ପଳେଇବି।
ଏଠି ଚାଲିଛି ଆର ପାନ ଖିଆ। ପାନ କଣ ନ ଖାଇଲେ ହବନି? ହାଁ, କଣ କାହିଁକି ବା ପାନ ଖାଇଲେ ହବନି? ହଁ, ତୋ ଦାନ୍ତ ଟିକେ ଦେଖେଇଲୁ। ହଁ, ସେଇଥିପାଇଁ ଏମିତି ହେଇଛି ସେ ଦାନ୍ତ। ଦେଖ, ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେମିତି ହେଇଛି ଦାନ୍ତ। ପାନ କେହି ଖାଇବେନି, ପାନଠାରୁ ଦୂରେଇକି ରହିବେ, ନହେଲେ ଏମିତି ହବ ଦାନ୍ତ ଆପଣଙ୍କର। କୁଆଡ଼େ ଯିବ ଇଏ? ନାଇଁ, ସେ ଏକୁଟିଆ ଯା।
ତା ଗୋଡ଼ ଏପଟେ ରହିଯାଇଛି। ଆ ତୋ ସୁଇଟର କୁଆଡ଼େ ଗଲା? କଣ ଏମିତି ବେଶରେ ଯିବୁ? ଶୀତ ହଉଛି।
ସେଠି ତା ମୁଣ୍ଡରେ ଟିକେ ତେଲ ନାନୀ, ତା ମୁଣ୍ଡରେ ତେଲ ଲଗେଇ ଯା।
କିଛି ଦରକାର ନାହିଁ।
ଏ ଟୋକା।
ମୁଣ୍ଡରେ ଟିକେ ତେଲ।
ଅଟ ଟଙ୍କା, ଅଟ ଟଙ୍କା।
ଗୁଲୁ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଏ କୁଆଡ଼େ ଯାଉଛୁ? ଆ ଶୁଣୁନୁ ମୋ କଥା, କୁଆଡ଼େ ଯାଉଛୁ କହୁନୁ। ତୁ କୁଆଡ଼େ ଯାଉଛୁ ଯେ? ମୋ ପାଇଁ କଣ ଆଣିବୁ?
ସିଲୁ ଆସୁ, ଦେଖି ଦବୁ ସିଲୁ।
ମୋ ପାଇଁ କଣ ଆଣିବୁ?
ଓଜନ କରି ଠିଆ ହେଇଯିବ।
ଆ ହେ, ମୋ ପାଇଁ କଣ ଆଣିବୁ?
କହୁନୁ।
କହିଦେ, କହ ଭାଇନା ପାଇଁ କଣ ଆଣିବୁ କହିଦେ। ତୋ ପାଇଁ କକି ଆଣିବି କହିଦେ।
ମୋ ପାଇଁ ଆଣିବ ହେଲା, ସେ ଦୋକାନରେ କହିକି ଆଣିବ ମୋ ପାଇଁ, କିନ୍ତୁ ନିଜେ ଦିଟାକ ଚଢେଇ ଦବ। ବୋଉ, ଏ ବୋଉ, ଆଜି ଏଠି ମୀନା ବଜାର। ହୁଁ, ଆଜି ମୀନା ବଜାର ଯିବା ଟି? ଆମେ ଆଜି ଯିବୁ ପୁଣି ଆମେ ସତରେ।
ଯିବ କଣ ନେଇକି? କ୍ଲଚର ନେଇକି ଆସିବ।
କ୍ଲଚର ନନା ଆସିଲେ ଯିବୁ ବା ପୁଣି। ଆସିବେନି? ଆଁ, ତୁ ଆଉ କହୁଥିଲା ସିଏ ବୋଲି କାଲି।
ହଲାନି ବେ।
ଆଉ ସିଏ ନ ଆଇଲେ ଆମେ ଯିବା ଆଉ। ମାଲ ଅଛି ତୋ ପାଖରେ? ନହେଲେ ନନାଙ୍କୁ କହିବ ଫୋନ ପେ କରିବେ, ଆମେ ଖର୍ଚ୍ଚ କରି ଆସିବା ଆଉ। ଏଇ ଗୋଟେ କଥା, ଅସୁବିଧା କଣ ଅଛି କି?
କିଛି ନାହିଁ, କିଛି ନାହିଁ।
ଗୁଲୁ, ଏ ଗୁଲୁ, ଦୋକାନରୁ ଆଇଲୁ? ମୋ ପାଇଁ କଣ ଆଣିଛୁ ମତେ ଆଗ ଦେ। ଦେ ମତେ, ତୁ ଆଗ ଦେଲୁ, ଦେ। କଣ ଟଙ୍କିକିଆ ଚକୋଲେଟ? ଡେରି ମିଲ୍କ ସିନା ଆଣିଥାନ୍ତୁ। ଏଇଟା ନୁହଁ, ସେଇଟା ଦେ ମତେ। ମୁଁ ଏଇଟା ଖାଇବିନି, ସେଇଟା ଖାଇବି। ସେଇଟା, ସେଇଟା। କଣ ସବୁ ନେଇକି ଦୌଡ଼ିଲୁ? ଆରେ ହେ, ମତେ ଠକି ଦେଲା।
ଆସ, ଆସ, ଆସ।
ଗୁଲୁ, ଦଉନୁ ମତେ। ହେଇ, ଦଉନୁ ମତେ ଗୋଟେ।
ସାନୁକୁ ଦେଲୁ ମତେ ଦବୁନୁ? ଏ ତୋର ଗୋଟେ ମୋର ଗୋଟେ। ନାଇଁ, ତୋର ଗୋଟେ ମୋର ଗୋଟେ, ତୋର ଗୋଟେ ମୋର ଗୋଟେ। ଦେ ମତେ, ଲୁଚେଇକି ଦେ, ସାନୁ ଦେଖିବନି ଯେମିତି। ମତେ ଲୁଚେଇକି ଦେ, ଲୁଚେଇକି ଦେ। ଦବୁନି ତ? ହଉ, ମୁଁ ଏଇନେ ବଜାର ଯିବି, ତତେ ନେବିନି। ମୁଁ ଏଇନେ ଯିବି କୁତି ଗାଡ଼ିରେ, କୁତି। ଦବୁନି ତ? ହଉ ନଦେ, ମୁଁ ଏଇନେ ଯିବି ଦୋକାନ, ଗୋଟେ ପିଲାକୁ ଦେବିନି କିଛି। ଦବୁ ନା ଦବୁନୁ? ଦବୁନି ତ? ଦେ, ତୋର ଗୋଟେ ମୋର ଗୋଟେ। ନା ନା ନା, କହିଦେବି ଏଇନେ ମତେ ଦେଲୁନୁ ବୋଲି କହିବି ତ?
କହୁଛି ଗଗୁଲିକି ଦେଇଦେ ଗୋଟେ।
ଦେ ଦେ, ଚକି ଦେ ଦେ।
ଗଗୁଲିର ଗୋଟେ, ତୋର ଗୋଟେ। ତୁ ଗୋଟେ ଖାଇଲୁ, ଆଉ ଗୋଟେ ଧରିଛୁ।
ପୁଅ ଯିବୁ ଟିକେ ତଳକୁ, ମସିଣାଟେ ଆଣିବୁ।
ଯା।
ଦେ।
ଗଗୁଲି ଗୋଟେ ଦେଇଦେ ତୋ ଗଗୁଲି।
ନେ ଫୋନ ଧ।
ତୋ ପାଇଁ ଯେତେବେଳେ ଯାହା ଆଣୁଛୁ ଦଉଛୁ ନା ନାଇଁ? ମୋ ବାଇଆ ସୁନା ତ ଦବ ଆଉ, ମୋ ଧନ ଦେଇଦବ।
ପୁଣି ଗଲା ଆଣି ଆଇନେ।
ଦେ।
ଗଗୁଲି ଏଇନେ ଯିବ ଫେର ଆଣିବ।
ଦେ ଦେ, ମତେ ଦେ।
ଗଗୁଲି ଏଇନେ ଯିବ।
ଦେ।
ମୁଢି ଭାଜିବାକୁ ଏଇନେ ଆଣିବ।
ଦେ, ମୁଁ ଏଇନେ ବ୍ୟାଡମିଣ୍ଟନ ଆଣିବି ସାନୁ ପାଇଁ। ତତେ ଦେବିନି, ତତେ ଖେଳେଇବିନି। ଦବୁନି ତ? ଦବୁନି ତ?
ଦେଇଦେ ଗଗୁଲି, ଦେଇଦେ ଦେଇଦେ ଚକି ଦେଇଦେ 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 ଚକି ଦେଇଦେ।
ଦେ। ଜମା ଦେବିନି ଆଇଲେ ଏଇନେ ନମ ନଥିବୁ।
ନନା ଦବନି ଚକୋଲେଟ, ଦୋକାନକୁ ଗଲେ ଦବନି ଏଇନେ।
ଗଗୁଲି ଗୋଟେ ଦେ, ତୁ ଗୋଟେ ଖା।
ଦେ। ଦେ।
ଦଉନୁ ଦେ।
ଦଉନୁ ଦଉନୁ, ଦେ ଦେ। ଛାଡୁନି ଜମା। ଆଉ ନଦେ। କଣ ବେ ସିଏ?
ସିଲୁ ସିଲୁ ସିଲୁ।
ଆରେ ସିଏ କଣ?
ହଁ।
ହେ।
ଆରେ ତା ଭିତରେ କଣ ଚକୋଲେଟ ପୁରଉଛି?
ହଁ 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 ହଁ।
I, ଏଠି ଠିଆ ହେବାର ରିଜନଟା କଣ ଟିକେ କହିବେ କି ଆପଣ?
ହଁ ଭାଇ।
ଏଠି କାହିଁ ଠିଆ ହେଇଛୁ ଏଠି?
ଖରାରେ।
କାହିଁକି ଠିଆ ହେଇଛୁ ଖରାରେ?
ଶୀତ କରୁଛି।
କାହିଁକି?
କାହିଁକି ଶୀତ କରିବି ମୁଁ ଜାଣିନି।
ଶୀତ କରୁଛି ବୋଲି କଣ ଏଇ କୁନ୍ଦିରେ ଠିଆ ହବୁ?
ଆଉ ଏଇଠି ଖରା ଟିକେ ମୁଁ
ହାତ ଗୋଟେ ଏଡ଼େ ବଡ଼ ପଡିଛି, ଦାଣ୍ଡ ପଡିଛି।
ପାରୁ, ମୁଁ ଏଠି ଠିଆ ହେଇଗଲି ଟିକେ କଣ ଅସୁବିଧା ହେଇଗଲା?
ନା।
ତିଆରି ହେଇଛି ଦେଖ।
କେମିତି ଆମ ରୁଟି ଫୋପଡ଼ା ହଉଛି।
ଦେଖ।
କାହିଁ ଫୋପଡ଼ା ହେଲା?
ଆମେ ଯଦି ଖାଇ ଦେଇଥାନ୍ତା ଥାନ୍ତା ନା ଆଉ ଫୋପଡ଼ା ହେଇଥାନ୍ତା।
ଏ ପିଆଇ ଯାଉଛି।
ମୁଁ କାହିଁ ଖାଇଥାନ୍ତି? ମୁଁ ବା ଖାଇଲି ଦିଟା।
ମାମୁଁକୁ ନେଇକି ଯାଉନୁ।
ମୁଁ ବା ଦିଟା ଖାଇଲି, ମୁଁ ବା ଦିଟା ଖାଇଲି।
ଫୋପାଡୁଛି।
ମାମୁଁକୁ ଡାକିକି ନେଇକି ଯାଉନୁ ମୁଢ଼ି ଭାଜିବାକୁ।
କୁଆଡ଼େ?
ମୁଢ଼ି ଭାଜିବୁ?
ଆଁ?
ମୁଢ଼ି ଭାଜିବୁ?
କାହିଁକି? କଣ ଟାଇମ୍ ହେଇଗଲାଣି, ମୁଢ଼ି ଭାଜିବା ଟାଇମ୍ ଏଇନେ।
ମୁଢ଼ି ଭାଜିବା ସକାଳୁ କାଲି ଅନ୍ଧାରୁ ମୁଢ଼ି ଭଜା ହଉଛି, କହିଲା ମୁଢ଼ି ଭଜା ଟାଇମ୍ ହେଇଛି ଏଇନେ।
ସିଏ ଖାଇସାରନ୍ତି, ସିଏ ବା ଛାତ ଉପରେ ବସୁଛନ୍ତି, ଚା ପିଉଛନ୍ତି। ଚାଟା ପିଇ ସାରିଲେ ଆମେ ଯିବୁ ନହେଲେ।
ଖାଇସାରିଲାଣି। ଯାଅ ପିଇସାରିଲେ।
ତ କନ କନ ସବୁଥିରେ।
ମୁଁ କଣ କଣ ହଉଛି, ତୁ କଣ କଣ?
ଦେଖେ ନକି ରୁଟି ଫୋପାଡ଼ିକି ଆଇଲିଣି ସାଡ଼େ, ରୁଟି କି ଭାତ। ଲୋକଙ୍କୁ ନୁହଁ କି ଖାଇବାକୁ ମିଳୁନି, ଆମର କିନ୍ତୁ ଖାଇବା ଫୋପଡ଼ା ହଉଛି। କଣ କହିବ କହୁନ? ମୋବାଇଲ ଆସିବ।
ମୋ ମୋବାଇଲ ଆସିବ।
ହଁ, ଏଇଟା ଭିଡ଼ିଓ ଗୋଟେ ମୋବାଇଲରେ ଦେଖିବା ବ୍ୟାଡମିଣ୍ଟନ।
ଗ୍ୟାଲେକ୍ସି।
କାଇଁ, ତମର କଣ ଦରକାର କି?
ଗ୍ୟାଲେକ୍ସି ଅଲ୍ଟ୍ରା ଆସିବ। ଗ୍ୟାଲେକ୍ସି ଅଲ୍ଟ୍ରା ଆସିବ।
ମୋ ପାଇଁ ଗୋଟେ ସୋନୁ ଆଣିଲୁନି।
ଆରେ କିଛି କହୁନାହାନ୍ତି ଦେଖ, ମୁଁ ତାଙ୍କୁ ପଚାରୁଛି ତମର କଣ ଆସିବ, ଦାନ୍ତ କେଲଉଛନ୍ତି।
ଆସନୁ, ମୋ ପାଇଁ ଆଣିଲନି।
କଣ ତମ ପାଇଁ ଆସିବ?
ହଁ, ଦାନ୍ତ ଆସିବ ଦାନ୍ତ।
ମୋ ଦାନ୍ତ ଆସିବ।
ଆଁ,
କଣ ଆସିବ ତମ ପାଇଁ?
ରିମୁଭର।
ହା, କାଲି ତମେ ଯାଇଥିଲ ସେଠି, କାଇଁ ଆଣିପାରିଲନି?
ମୋର ମନେ ପଡ଼ିଲାନି।
ନାମ ନିଅ।
କୋଉଠି ଥିଲା?
ମୁଁ କୋଉଠି ଥିଲା? ସେଇଠି ଥିଲା।
ମତେ କହିଲନି।
ମୁଁ କାହିଁ କହିଥାନ୍ତି? ମୋର କଣ ମନେ ଥିଲା? ଆଉ ମୁଁ ଆଣିପାରିବିନି।
ହଁ।
କିଏ ଯିବ ସେ ଲେଡ଼ିସ୍ ଦୋକାନକୁ?
ଆଜି ଗଲେ ରିମୁଭର
କଣ ଲେଡିଜ ଦୋକାନ ଯୋଉ ଯାଉଛ?
ରିମୁଭର କ୍ଲଚର ଦିଟା।
ହା,
ଏଇ ଲେଡିଜ ଦୋକାନ, ଏଇ ଲେଡିଜ ଦୋକାନକୁ ଯାଉନ ଜମା?
କାଲି ତମେ ଯାଇଥିଲ ଜାଗା ମୁଣ୍ଡକୁ, ସେଠୁ ଆଣିପାରିଲନି?
ଜମା ଯାଉନ?
ନା ନା, ସେଠି ମୋର କଣ କାମ କି ମୁଁ ସାଡ଼େ ଯିବି?
ଦେବି ଏଇନେ କୋରୋନା କରେଇଦେବି ଯେ ନାଇଁ, ଗୋଟେ ରିମୁଭର ନେଇକି ଆସିବ।
ହଁ।
ବୋଉ ସାଙ୍ଗରେ ଯାଉଛ।
ଆଉ ସିଆଡ଼େ ବୋଉ ସାଙ୍ଗେ ଯାଉଛି ନା ଆଉ। ଏ
ତମେ ଯାଉନ ତା ସାଙ୍ଗରେ, ସିଏ ଯିବେ।
ଏୟା ମୋ ସାଙ୍ଗେ ଚାଲନା।
ତମ ବୋଉକୁ ଘୋଷାଡ଼ିକି ନେଇ ପଳା।
ଏକୁଟିଆ ମୁଁ ଯିବିନି।
ଏଇନେ ରୋଷେଇବାସ ସରିଲାଣି, ବାସନ ମାଜିକି ଯାହାରି ରିମୁଭର।
ମୋ ପାଇଁ ରିମୁଭର ନେଇକି ଆସିବ।
ହା,
ଖା ଖା, କଣ ଖା ଖା।
ଲେଡିଜ ଦୋକାନକୁ ମୁଁ ଯାଇପାରିବିନି।
ହଁ, କଣ ଖା ଖା।
ବୋଉ, ପଇସା ଦଉନୁ।
ମୁଢି ଚାଉଳ ନେଇଯା। ପଇସା ପାଇଲୁ?
ବ୍ୟାଡମିଣ୍ଟନ ଆସିବ ପଇସା ଦଉନୁ।
1000 ଟଙ୍କା ନେଇଛି।
ପଇସା ପାଇଲୁ?
ପଇସା ଦେ।
ପଇସା
ପଇସା ଦେଲେ ସିନା ଆସିବ ବ୍ୟାଡମିଣ୍ଟନ।
ଭାଇନା କହୁଛି।
କେତେ ଟଙ୍କା କି? 5 ଟଙ୍କା।
ଜାଗା ହବ କି ସେଇଥିରେ?
ଏଥିରେ ଗୋଟେ ବ୍ୟାଗ ଦେଲି ପରା।
ହଁ, ଅଲଗା ଅଲଗା।
5 କିଲୋ ତା ଦେହରେ ଜାଗା ହବନି।
ହଁ, ଆଚ୍ଛା, କେତେ କିଲୋ ଜାଗା ହବ?
ଅଖା ଦିଅ, ଅଖା ବେଗରେ ଜାଗା ହବନି।
ହେଇପାରିବନି।
ନା।
ଅଖା ଟିକେ କାଢୁନୁ କୋଉ ଅଖା ନେବୁ?
5 କିଲୋ ଚାଉଳ ବସ୍ତା ହବ।
କୋଉ ଅଖା ନେବୁ?
ମାମା, ବସରେ ଛାଡ଼ିଦେଲେ ବସ ନେଇ ଦେଇଦବନି ସେଠି ଭାଣପୁରରେ।
ଚାଉଳରେ ଆମର ମୁଢ଼ି ହେଉଛି।
ତାକୁ ସେଇ କଥା କହୁଛି, ଆଉ 5 କିଲୋ ଏଇନା ନେଇକି ଯିବ ଗାଡ଼ିରେ ସେ ଭରିକି।
କଣ ଗୋଟେ ପାନ ଔଷଧ ଖାଇଦେଲେ ନନାଙ୍କର କମିଗଲାନି।
ବୋପାଲୋ, ସେଣ୍ଟ ଫେଣ୍ଟ ଦେଖିଲୁ?
ହଉ ଚାଲ ଚାଲ ଯିବା।
ସେଣ୍ଟ ଫେଣ୍ଟ ପକେଇ ପୁରା।
ଏ କଣ
ସେଣ୍ଟଟେ ନେଇ ଆସିବ।
ମୁଁ ଆଣିପାରିବିନି।
ଏଇ କଣ ପକଉଛି ସେଇଥିରୁ ଗୋଟେ ନେଇ ଆସିବୁ।
ଏ ଛାଡ଼, ଛାଡୁନ।
ଆଣିବ ନା ନାଇଁ କୁହ?
ଦେଖିଆ।
ପୁଅ ଆସିବ।
ନା।
ମୁଢି ଚାଉଳ ଆଇଲେ
ନାଇଁ, ଲେଡି ଦୋକାନ କିଏ ଯିବ?
ନହେଲେ ଛାଡ଼ିଦେବି, ଯାଅ ଯାଅ ଘୋଷାରି ଦେବି।
ମୁଁ ମଗେଇଦବ
ଛାଡ଼।
ଆଣିବୁ କି?
ହଁ, ଆଣିବି। କିଏ ଆଣୁଛି ଦେଖିଆ। ଆରେ, ଲେଡି ଦୋକାନ କିଏ ଯିବ? ମା ମୁଢ଼ି ମିଲ୍ ରେଜ।
ହବନି।
ମିତ୍ରମାନେ, ଆମେ ଆସିଗଲୁ ବ୍ୟାଡ଼ମିଣ୍ଟନ ନେବା ପାଇଁ ଭାଇଙ୍କ ପାଖରୁ। ତ ଏପଟେ ଆମର ଚଏସ୍ ଚାଲିଛି କେଉଁଟା ନେବୁ ଆମେ।
ବିକ୍ରି ପାଇଁ ଲଗେଇଲେ ତାକୁ।
ଏଇଟା।
ଆମ ସାହି ସବୁ।
ତ ଆମେ ଏଇ ବ୍ୟାଡ଼ମିଣ୍ଟନଟା ନେଇକି ଆସିଲୁ ଫାଇନାଲି। ବୁବା, ଏ ବୋଉ, ଶୋଇଛୁ କଣଟି? ଆରେ, ମୁଢ଼ି ନୁହଁ କି ଆଜି ଭଜା ହେଲାନି? ହେଲା, ଆଜି ବନ୍ଦ ହେଇଥିଲା ସେ ଇଏ କ'ଣ ସେଟା ଗୋଦାମ। ସେ କହିଲା ରଖିଦେଇକି ଯାଅ, କାଲି ପାଟିରେ କାଲି ଇଏ କରିଦେଇଥିବୁ, ନେଇଯିବ ଆସିକି ସକାଳେ।
ହଁ, ବାବା ହେରିକା ପଳେଇବେ, ଆମେ ଯିବା 4ଟା ବେଳେ ଆଡ଼ିକି।
ଆଉ ବ୍ୟାଡ଼ମିଣ୍ଟନ କେତେ ଟଙ୍କା ଲଗେଇଲୁ? ବ୍ୟାଡ଼ମିଣ୍ଟନ ହେଲା 500 ଟଙ୍କା।
ମୁଁ କଣ
ବ୍ୟାଡ଼ମିଣ୍ଟନ ହେଲା 500 ଟଙ୍କା। ଆଉ ନେଇକି ଆସିଲୁ। ମୁଁ ବା ଯାଇଥିଲି ପୁଣି ଦୋକାନ ପାନ ନେଇକି। ଏଇ କ'ଣ କରୁଛୁ ଏଠି?
ଗୁଡ଼ କିଣୁଛି।
କ'ଣ ହବ?
ପିଠା ହବ।
ରାତିକି?
ରାତିକି।
କାହିଁକି, କୋଉ ପିଠା?
ଚକୁଳି ପିଠା।
ଆଜି କ'ଣ ଚକୁଳି ପିଠା ହୁଏ?
ହୁଁ, ଯେ ଦଶମୀ, ଚକୁଳି ପିଠା ରାତିରେ ପୂଜା ହବ।
ଦଶମୀରେ ଚକୁଳି ପିଠା ହୁଏ?
ହଇ, ଚକୁଳି ପିଠା, ଗଡ଼ଗଡ଼ିଆ ତରକାରୀ।
କ'ଣ ସେ?
ମାଛ ପଡ଼ିକି ରହିଛି ତ, ମଙ୍ଗଳବାର କେହି ଖାଇବେନି, ସାଧାରେ କରିଦେବି।
ଓକେ, ଲାଗି ପଡ଼ କାମରେ। ଚିଲୋ, ସିଏ କ'ଣ କରୁଛୁ? ହେଲୋ, ଦେଖା ଦେଖା, ମୁହଁ ଦେଖା, ମୁହଁ ଦେଖା ଟିକେ, ମୁହଁ ଦେଖେଇଲୁ, ମୁହଁ ଦେଖେଇଲୁ।
ଆଣୁ ଚାହିଁଲୁ ବାବୁନା। ଦେଖ ଦେଖ।
ବିଲୁଆ ମୁହଁ ସତରେ। ଆଉ ଛିଲୋ,
ଚାଟୁଛି ତାକୁ।
କି ମୁହଁ ତୋର! ଆରେ କଣ ପାଗଲା ହେଇଗଲା ନା କଣ ବେ ତୁ? ମିତ୍ରମାନେ, ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଟିକେ ନାକୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଦେଖା ହବା ଆଉ ଗୋଟେ ନ୍ୟୁ ବ୍ୟୁଟିଫୁଲ୍ ବ୍ଲଗ୍ରେ।